ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ବିରଜା କ୍ଷେତ୍ର ଯାଜପୁରର ଏହି ପବିତ୍ର ଅଙ୍ଗଣରେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ଏକ ଭବ୍ୟ ମହୋତ୍ସବର ଆୟୋଜନ କରାଯାଇଛି। ଆମର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ଗୀତା ଜାଗରଣ ପରିଷଦ ଏବଂ ବିଶେଷ କରି ଶ୍ରୀ ଜଗନ୍ନାଥ ଚେତନା ପରିଷଦ ତରଫରୁ ଅଗଣିତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରସାଦ ବିତରଣ କରାଯିବା ସହିତ ଏକ ପତ୍ରିକାର ମଧ୍ୟ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଧାରାବାହିକ ଭାବରେ ମହାପ୍ରଭୁଙ୍କର ତତ୍ତ୍ୱ ଏବଂ ତଥ୍ୟକୁ ଭକ୍ତମାନଙ୍କ ନିକଟରେ ପରିବେଷଣ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଏ ପାଗର ପ୍ରତିକୂଳତା ସତ୍ତ୍ୱେ ଶହ ଶହ ପରିମାଣର ଭକ୍ତ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେମାନଙ୍କର ଭକ୍ତିର ଅର୍ଘ୍ୟ ନିବେଦନ କରିବା ପାଇଁ। ନିଶ୍ଚିତ ଭାବରେ ଏହା ଆମ ଓଡ଼ିଆ ସଂସ୍କୃତିର ଏବଂ ଜଗନ୍ନାଥ ସଂସ୍କୃତିର ଏକ ମହନୀୟ ଅବଦାନ। ମହାପ୍ରଭୁ ଆଜି ରତ୍ନ ସିଂହାସନରୁ ଓହ୍ଲାଇ ଆସିଛନ୍ତି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। କାରଣ ସେ ହେଉଛନ୍ତି ପ୍ରକୃତରେ ଜଗନ୍ନାଥ। ସେ ଜଗତର ନାଥ କେବଳ ନୁହନ୍ତି, ସେ ପତିତମାନଙ୍କର ନାଥ। ତେଣୁ ଦୀନବନ୍ଧୁ, ସେ ଦୈତ୍ୟାରୀ, ବିଭିନ୍ନ ନାମରେ ସେ ପରିଚିତ ହୋଇଛନ୍ତି। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ପଷ୍ଟ ଭାବରେ ଉଦ୍ଘୋଷଣା କରି କହିଛନ୍ତି, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଅର୍ଥାତ୍ ସେ କମ୍ବୁ କଟକର ରାଜା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ରତ୍ନ ସିଂହାସନରୁ ଅବତରଣ କରିଛନ୍ତି। କେବଳ ଦର୍ଶନ ନୁହେଁ, ବରଂ ପତିତମାନଙ୍କୁ ଉଦ୍ଧାର କରିବା ସହିତ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଆପଣାର ଦେବତା ବୋଲି ମନେ କରନ୍ତି, ଅନ୍ତତଃ ସେମାନଙ୍କ ଗହଣରେ କିଛି ସମୟ ଯାପନ କରି ସମ୍ପର୍କର ଗୋଟେ ସୂତ୍ର ଆଜି ସେ ସନ୍ନିବେଶିତ କରିଛନ୍ତି ଆମମାନଙ୍କ ମଧ୍ୟରେ। ତେଣୁ ଏଭଳି ଏକ ପବିତ୍ର ଅବସରରେ ଏ ଭକ୍ତବୃନ୍ଦଙ୍କୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଜଗନ୍ନାଥ ଚେତନା ପରିଷଦ ତରଫରୁ ସେମାନଙ୍କୁ ପ୍ରସାଦ ବିତରଣ କରାଯିବା ସହିତ ମହାପ୍ରଭୁଙ୍କର ଚେତନା ଏବଂ ମହାପ୍ରଭୁଙ୍କର ମହିମାକୁ ନେଇ ପତ୍ରିକା ମଧ୍ୟ ଆଜି ଉନ୍ମୋଚିତ ହେବ। ପାଗର ପ୍ରତିକୂଳତା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କର ସହଯୋଗ, ଭକ୍ତମାନଙ୍କର ଅଂଶଗ୍ରହଣ ଆମମାନଙ୍କୁ ଉତ୍ସାହିତ କରିଛି ଏବଂ ମହାପ୍ରଭୁ ଆଜି ରତ୍ନ ସିଂହାସନରେ ବସି ନପାରି ଭକ୍ତମାନଙ୍କର ଆବେଗକୁ ସମ୍ମାନ ଦେଇ ଆଜି ରଥରେ ପଦାରେ ବସିଛନ୍ତି। ଏ ବର୍ଷଣ ମୁଖର ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି, କାରଣ ସେ ଭକ୍ତଙ୍କର ଏବଂ ଭକ୍ତ ହିଁ ତାଙ୍କର। ଏଇଭଳି ଏକ ଅପୂର୍ବ ସମନ୍ୱୟ ଆଜି ଆମେ ଏହି ପବିତ୍ର ବିରଜା କ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଦେଖିବାକୁ ପାଇଲୁ।
କାଳା ଭଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ପଦ୍ମବିଳାସ ସୁପଦಂ ଶକରାଦାମର ବୃନ୍ଦ ବନ୍ଦିତ ପଦಂ ଶଙ୍ଖାରିବାହୁଦ୍ୟମ୍ ଆନନ୍ଦାମୃତବାରିଧିಂ ଭଗବତାଂ ମୋକ୍ଷେ କହେତ ବିଭୋ ସଂସାର ନବତାरणं ଜଗତಂ ନାଥଂ ଭଜେ କେଶବଃ। ଆଜି ହେଉଛନ୍ତି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଆଜି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା, ଯାହାକୁ ମଧ୍ୟ ପତିତ ପାବନ ଯାତ୍ରା କୁହାଯାଏ। ଆଜି ଯାଜପୁରରେ ମହାପ୍ରଭୁଙ୍କର ଆଜି ଘୋଷଯାତ୍ରାକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବାକୁ ବର୍ଷ ଯାକ ଆସନ୍ତି, କିନ୍ତୁ ମହାପ୍ରଭୁ ଯେଉଁ ପତିତମାନେ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ନାହିଁ, ସେମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ଆଜି ବାହାରକୁ ଯାଉଛନ୍ତି। ପୃଥିବୀରେ ଗୋଟିଏ ଠାକୁର ଯିଏ ଭକ୍ତଙ୍କୁ ଦେଖା କରିବାକୁ ବାହାରକୁ ଯାଉଛନ୍ତି। ଆଜି ହେଉଛନ୍ତି ମହାପ୍ରଭୁଙ୍କର ଘୋଷଯାତ୍ରା, ପତିତ ପାବନ ଯାତ୍ରା। ଆଜି ଯାଜପୁରରେ ବହୁତ ଆଡ଼ମ୍ବରରେ, କିନ୍ତୁ ଆମ ଯାଜପୁରର ବିଶେଷ ମହତ୍ଵ ହେଉଛି ଆମର ଆଜି ରଥଟଣା ନ ହୋଇ ଆସନ୍ତାକାଲି ରଥଟଣା ହୋଇଥାଏ। ଏହା ପୂର୍ବରୁ ପରମ୍ପରା ରହିଆସିଛି। ଏହା ହେଉଛି ଯାଜପୁରର ମହତ୍ଵ।